ଆସନ୍ତା ଅକ୍ଟୋବର 17 ତାରିଖରେ ଆରମ୍ଭ ହେବାକୁ ଯାଉଛି ବାଙ୍କୀ ମହୋତ୍ସବ। ଆଉ ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହୋତ୍ସବ କମିଟିର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଯୋଗଦେଇ ଏହାକୁ ମହାସମାରୋହରେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସମସ୍ତ ବିଭାଗୀୟ ସମନ୍ୱୟ ରଖି କାର୍ଯ୍ୟ କରିବେ ସେ ବିଷୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହି ସମୟରେ ମା ଚର୍ଚ୍ଚିକା ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସୁସଜ୍ଜିତ କରିବା ପାଇଁ ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ କାଟ ନ କରିବା, ଅସ୍ଥାୟୀ ଶୌଚାଳୟ ସ୍ଥାପନ, ଏନ୍ଏସି ତରଫରୁ ମହୋତ୍ସବ ପଡ଼ିଆ ସଫା କରିବା, ପୂର୍ତ୍ତ ଓ କାର୍ଯ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି କରିବାକୁ ଉପଜିଲ୍ଲାପାଳ ଶ୍ରୀ ମହାନ୍ତି ନିର୍ଦ୍ଦେଶ ଦେଇଥିଲେ।
ଆପଣ ଜାଣିଥିବେ ଯେ ବାଙ୍କୀ ମହୋତ୍ସବ ଯେଉଁ ଓଡ଼ିଶାରେ ଯେଉଁ ସବୁ ବର୍ତ୍ତମାନ ମହୋତ୍ସବ ଚାଲିଛି, ସେ ହେଉଛି ତା'ର ଜନକ। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଙ୍କିରେ ବାଙ୍କୀ ମହୋତ୍ସବ ଭଳିଆ ଗୋଟେ ବହୁତ ସୁନ୍ଦର ବର୍ଣ୍ଣାଢ୍ୟ ଉତ୍ସବର ପରିକଳ୍ପନା କରାଯାଇଥିଲା, ଯେଉଁଟାକି ଏବେ 25 ବର୍ଷ ହେବାକୁ ଯାଉଛି। ଏ ଯେଉଁ ବାଙ୍କୀ ମହୋତ୍ସବ ଯେଉଁ ହେଇଥାଏ, ଏଟାର ଗୋଟେ ବିଶେଷତ୍ୱ ହେଉଛି ଯେ ବାଙ୍କିର ଲୋକକଳା, ଲୋକ ସଂସ୍କୃତି ଏବଂ ବାଙ୍କି ମାଟିର ଅସ୍ମିତାକୁ ସେମାନେ ପରିଚୟ ଦେଇଥାନ୍ତି। ଏଠାରେ ମହୋତ୍ସବ ସିନା ହୁଏ 5 ଦିନର, କିନ୍ତୁ ପାଞ୍ଚଟି ବିଭିନ୍ନ ଜାଗାରେ ବାଙ୍କିର ଛୋଟ ଛୋଟ ମହୋତ୍ସବ କରାଯାଇକି ସେଠାରେ ଯେଉଁମାନେ ସବୁ ବିଜେତା ହୁଅନ୍ତି ଏବଂ ଯେଉଁମାନେ ଭଲ କରିଥାନ୍ତି, ସେମାନଙ୍କୁ ଏଠି ସମ୍ମାନିତ, ସମ୍ବର୍ଦ୍ଧିତ କରାହୁଏ। ତ ସେଇ ମର୍ମରେ ଆଜି ପ୍ରଶାସନ ତରଫରୁ ଗୋଟେ ଡକାଯାଇଥିଲା ବାଙ୍କୀ ମହୋତ୍ସବର ମିଟିଂ ଗୋଟେ। ତ ମିଟିଂରେ ଆମେ ସମସ୍ତ ସରକାରୀ ବିଭାଗମାନଙ୍କୁ ମଧ୍ୟ ଡାକିଥିଲୁ। ବ୍ଲକର ଚେୟାରମ୍ୟାନ୍ ମାନେ ଥିଲେ, ଅନରେବଲ୍ ଏମ୍ଏଲ୍ଏ ଥିଲେ, ତା ସହିତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସମସ୍ତେ ଥିଲେ। ତ ସେଇଥିରେ କରାଗଲା କି ବାଙ୍କୀ ମହୋତ୍ସବ କିପରି ଭାବେ ସୁଚାରୁ ଏବଂ ସୁନ୍ଦର ରୂପେ ଆମେ କରିପାରିବା, ସେଥିପାଇଁ ବିଭିନ୍ନ ଷ୍ଟଲ୍ ଲଗାଯିବ। ଯେହେତୁ ମହୋତ୍ସବ ହେବ, ଅତି କମ୍ରେ 20ରୁ 30 ହଜାର ଲୋକ ନିହାତି ଆସିବେ। ତ ସେଇଥିପାଇଁ ଟ୍ରାଫିକ୍ ପରିଚାଳନା କିପରି ହେବ, ଉଚ୍ଛୃଙ୍ଖଳ ଯେପରି ଆଚରଣ କିଏ ନ କରନ୍ତି, ସେଇଥିପାଇଁ ବେପରୁଆ ଗାଡ଼ି ଚାଳନା ଏବଂ ଏକ୍ସାଇଜ୍ ଅବକାରୀ ବିଭାଗକୁ କୁହାଗଲା ଯେ ସେମାନେ ଯେପରି ଭାବରେ ମଦ ଦୋକାନ ଯେଉଁଗୁଡ଼ାକ ଅଛି ତା ଉପରେ ସମ୍ପୂର୍ଣ୍ଣ ରୂପେ କଟକଣା ଲଗାଇବେ। ରାସ୍ତାଘାଟ ଗୁଡ଼ାକର ମରାମତି କରାହେବ। ରାସ୍ତାରେ ହମ୍ପସ ଅଛି, ହମ୍ପସ ଗୁଡ଼ାକରେ ଆମେ ଇଲୁମିନେଟର ଲଗାଇବା, ଯାହାଦ୍ୱାରା କି ଜଣା ପଡ଼ିପାରିବ ହମ୍ପସ କେଉଁଠି ଅଛି। ରାସ୍ତାର ଟିକେ ଯେଉଁ ଚଉଡ଼ା କରିବା, ଟିକେ ପ୍ରଶସ୍ତିକରଣ, ଆଲୋକ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା। ବିଦ୍ୟୁତ ବିଭାଗକୁ କୁହାଗଲା ଯେ ସେମାନେ ତାଙ୍କର ମେଣ୍ଟେନାନ୍ସ କାମ ଅଛି ଯାହା ସେଇ ମହୋତ୍ସବ ପୂର୍ବରୁ କରିଦେଇଥିବେ, ଯାହାଦ୍ୱାରା କି ମହୋତ୍ସବ ସମୟରେ ବିଦ୍ୟୁତ ବିଭ୍ରାଟ ହେବ ନାହିଁ। ସରକାରୀ ଅଫିସରମାନଙ୍କୁ ଏଇଟା କୁହାଗଲା ଯେ ସମସ୍ତେ ଯେତେବେଳେ ମହୋତ୍ସବ ଚାଲିଥିବ, ପ୍ରତ୍ୟେକ କାର୍ଯ୍ୟାଳୟକୁ ସେମାନେ ଲିଚୁ ଲାଇଟ୍ରେ ଆଲୋକିତ କରିକି ରଖିବେ। ଏସ୍ଏଚ୍ଜି ମହିଳାମାନଙ୍କୁ କୁହାଗଲା ଯେ ସେମାନେ ପ୍ରତ୍ୟେକ ସରକାରୀ ଅଫିସରେ ବାଙ୍କୀ ମହୋତ୍ସବ ସହିତ ଜଡ଼ିତ କିଛି ନା କିଛି ସେଠାରେ ସେ କରିବେ, ତାଙ୍କର ମୁରୁଜରେ କରିବେ। ତ ଏଇଭଳିଆ ଭାବେ ଆମେ ଆରେଞ୍ଜମେଣ୍ଟ କରେଇଛୁ। ଯେହେତୁ ବହୁତ ଗୁଡ଼ିଏ ସମାଗମ ହେବ, ସେ ସମାଗମକୁ ନଜରରେ ରଖି ମହିଳାମାନେ ଯେହେତୁ ଅଧିକ ଆସିବେ, ବହୁତ ରାତି ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲିବ, ତ ସେଇଥିପାଇଁ ମଧ୍ୟ ଆମେ ଅସ୍ଥାୟୀ କେତେଟା ଟଏଲେଟ୍ ବ୍ୟବସ୍ଥା ବି କରିଛୁ। ପଡ଼ିଆ ଯେପରି ଭାବେ ପରିଷ୍କାର ପରିଚ୍ଛନ୍ନ ରହିବ, ତା ପାଇଁ ମଧ୍ୟ ଏନ୍ଏସି ଅଫିସରଙ୍କୁ କୁହାଯାଇଛି। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କୁ ସମସ୍ତଙ୍କର ଦାୟିତ୍ୱ ତାଙ୍କୁ ଦେଇ ଦିଆଗଲା। ଏବେ ବର୍ତ୍ତମାନ ରହିଲା ଆମର ତାରିଖ ଯେ ଆମେ କେଉଁଦିନ ବର୍ତ୍ତମାନ ମହୋତ୍ସବଟିକି ଆରମ୍ଭ କରିବା ଏବଂ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ମହୋତ୍ସବଟି ଯେପରି ସୁନ୍ଦର ଭାବରେ ହେବ, ନିର୍ବିଘ୍ନରେ ହେଇପାରିବ, ଆମେ ସେଥିପାଇଁ ବର୍ତ୍ତମାନ ଆମେ କାମ
ଜାତମୁଣ୍ଡିଆ ପୋଲ ନିକଟରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ପୋଲିସ ପାଟ୍ରୋଲିଂ କରିବାକୁ ମତ ପ୍ରକାଶ ପାଇଥିଲା। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବିଜୟକୃଷ୍ଣ ମହାପାତ୍ର ମହୋତ୍ସବ ସମୟରେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ବୋଲି ସୂଚନା ଦେଇଥିଲେ।